ନାକର କସମେଟିକ୍ ସର୍ଜରୀକୁ ଆମେ ରାଇନୋପ୍ଲାଷ୍ଟି କହୁ। ନାକଟି ମୁଖମଣ୍ଡଳରେ ଗୋଟେ ଏକ୍ସପୋଜ୍ ପାର୍ଟ, ଯେଉଁଟା ସମସ୍ତଙ୍କ ନଜରରେ ଆସିଥାଏ। ଯେତେବେଳେ ନାକର କିଛି ଯଦି ଆକୃତିରେ କିଛି ଭିନ୍ନ ଥାଏ, ସେ କଣ୍ଡିସନରେ ସମସ୍ତଙ୍କୁ ଚେହେରାରେ ସେ ତାକୁ ଲାଗେ ଯେ ତା ନାକଟି ବଙ୍କା ଅଛି କି ଟିକେ ଦବି ଯାଇଛି କିମ୍ବା ଟିକେ ଚଉଡ଼ା ଅଛି। ସୋ ସେଇ କଣ୍ଡିସନରେ ତାକୁ ବହୁତ ଖରାପ ଲାଗିଥାଏ ସୋସାଇଟିରେ। ତ ଏଇ କଣ୍ଡିସନଟାକୁ ଯେଉଁଟାକି ଆମେ ସର୍ଜରୀ କରିଥାଉ, ତା ନାଁ ହେଉଛି ରାଇନୋପ୍ଲାଷ୍ଟି, କସମେଟିକ୍ ରାଇନୋପ୍ଲାଷ୍ଟି। ଆଜିକାଲି ମ୍ୟାରେଜ୍ ପ୍ରପୋଜାଲ୍ ବି ଲେଡ଼ିଜ୍ମାନଙ୍କର କିମ୍ବା ଜେଣ୍ଟସମାନଙ୍କର କଟିଯାଇଥାଏ, ଯାହା ଯୋଗୁଁ ଏଇ ଯେଉଁ ନାକଟା ଚଉଡ଼ା ଯୋଗୁଁ କିମ୍ବା ନାକଟା ଟିକେ ଅସୁନ୍ଦର ଯୋଗୁଁ କଟିଯାଇଥାଏ। ତ ନାକଟାକୁ ଆମେ ଅସୁନ୍ଦର ନାକକୁ ସୁନ୍ଦର କରିବା କସମେଟିକ୍ ରାଇନୋପ୍ଲାଷ୍ଟିର ପଦ୍ଧତି ଅଟେ। କସମେଟିକ୍ ରାଇନୋପ୍ଲାଷ୍ଟି ସ୍ପେସିଫିକାଲି ଆମେ କରିଥାଉ ଯେଉଁମାନଙ୍କର ଇଞ୍ଜୁରି ପରେ, ଆକ୍ସିଡେଣ୍ଟ ପରେ ନାକଟି ପୁରା କମ୍ପ୍ଲିଟଲି ଦବି ଯାଇଥାଏ। ତ ସେଇ କଣ୍ଡିସନରେ ଆମେ ନାକଟାକୁ ଉଠେଇ କସମେଟିକ୍ ସର୍ଜରୀ କରିଥାଉ। ବେଳେବେଳେ ଜନ୍ମଗତ ତ୍ରୁଟି ଯୋଗୁଁ ମଧ୍ୟ ଆପଣଙ୍କର ଦେଖନ୍ତୁ ଗ୍ରହଣ ଖଣ୍ଡିଆ, ସେଇ କଣ୍ଡିସନରେ ତାଳୁ ସହିତ ନାକଟି ବି ତାର ଖରାପ ହୋଇଯାଇଥାଏ। ସେଇ କଣ୍ଡିସନରେ ଏଇ କସମେଟିକ୍ ରାଇନୋପ୍ଲାଷ୍ଟି କରାଯାଇଥାଏ। ତୃତୀୟ କଣ୍ଡିସନ ଡେଭିଏଟେଡ୍ ନାଜାଲ୍ ସେପ୍ଟମ୍, ଯେଉଁ କଣ୍ଡିସନଟା ନାକଟା ଆପଣଙ୍କର ଯେଉଁଟା ଆମ ଅଛି ନାଜାଲ୍ ସେପ୍ଟମ୍ଟା, ଯେଉଁଟା ମଝି ପୋର୍ସନଟା ଯେଉଁଟା ଥାଏ, ସେ ପୋର୍ସନଟା ଡେଭିଏଟେଡ୍ ହୋଇଯାଇଥାଏ। ତ ସେଇ କଣ୍ଡିସନରେ ଆମେ ସେପ୍ଟୋ ରାଇନୋପ୍ଲାଷ୍ଟି କରିଥାଉ। ସେପ୍ଟୋପ୍ଲାଷ୍ଟିଟା ENT surgeon କରନ୍ତି ଏବଂ ରାଇନୋପ୍ଲାଷ୍ଟିଟା କସମେଟିକ୍ ସର୍ଜନ ପ୍ଲାଷ୍ଟିକ୍ ସର୍ଜରୀ ଆମେ କରୁ। ଦେଖନ୍ତୁ, ଆଜିକାଲି ଏତେ ଟିକେ ନାକଟା ତାଙ୍କର ଟିକେ ଚଉଡ଼ା ଥାଏ କିମ୍ବା ନାକର ଟିପ୍ଟା ଟିକେ ଯଦି ଏପଟେ ଟିକେ ମୋଟା ଥାଏ, ସେ କଣ୍ଡିସନରେ ସେମାନେ ନିଜକୁ ଫିଲ୍ କରନ୍ତି, ଅକ୍ୱାର୍ଡ଼ ଫିଲ୍ କରନ୍ତି। ସୋସାଇଟିରେ ସେମାନଙ୍କୁ ତାଙ୍କୁ କମ୍ଫର୍ଟେବଲ୍ ଲାଗିପାରନ୍ତିନି କିମ୍ବା କେଉଁଠି ବି କେଉଁ ପ୍ରୋଗ୍ରାମରେ ମଧ୍ୟ ତାଙ୍କୁ ଭଲ ଲାଗେନି ଯେ ନାକଟା ତାଙ୍କୁ ଚଉଡ଼ା ଲାଗୁଛି। ସୋ ସେ କଣ୍ଡିସନରେ ଯେଉଁ ସର୍ଜରୀ କରାଯାଇଥାଏ, ସେଇଟା ହେଉଛି କସମେଟିକ୍ ରାଇନୋପ୍ଲାଷ୍ଟି। ସମସ୍ତଙ୍କ ମନରେ ଥାଏ, ଛୁଆଟି ଯେତେବେଳେ ଜନ୍ମ ହେଉଛି, ବାପା ମାଆଙ୍କ ମନରେ ମଧ୍ୟ ଥାଏ ଯେ ଆରେ, ଏ ଛୁଆଟାକୁ ଶୀଘ୍ର ଶୀଘ୍ର ନାକଟା ତାର ବହୁତ ଖରାପ ଲାଗୁଛି, ତାକୁ ଆମେ ଅପରେସନ୍ କରିବା। କିନ୍ତୁ ମେଡ଼ିକାଲ ସାଇନ୍ସ ଅନୁସାରେ ଦେଖିବାକୁ ଗଲେ ୟୁଜୁଆଲି ଆମେ ଏଇ ଯେଉଁ କସମେଟିକ୍ ରାଇନୋପ୍ଲାଷ୍ଟି କିମ୍ବା ନାକର ଯେଉଁ ସର୍ଜରୀଟା, ଯେଉଁ ପ୍ରକାର ସର୍ଜରୀ ବି ନାକର ଯେଉଁ ସର୍ଜରୀ କରାଯାଏ, 16 ବର୍ଷ ପରେ କରାଯାଇଥାଏ। ତ କାରଣ ହେଉଛି ନାକଟି ଏଇ ଭିତରେ ତାର ନର୍ମାଲ ସେପ୍ ମେଣ୍ଟେନ୍ କରିଯାଇଥାଏ, ଅସିଫିକେସନ୍ ସେଣ୍ଟର ଯେଉଁଟା ଗ୍ରୋଥ୍ ସେଣ୍ଟରଟା ଅଲମୋଷ୍ଟ ମେଣ୍ଟେନ୍ ହେଇଯାଇଥାଏ। ଆମେ ଯେଉଁ ଅପରେସନ୍ କରୁଛେ, ନର୍ମାଲି ଆମେ ଅପରେସନ୍ କରିବା ପୂର୍ବରୁ ବ୍ଲଡ଼ ଟେଷ୍ଟ କରୁଛୁ କିମ୍ବା ଯେଉଁଟାକି ୟୁରିନ୍ ଟେଷ୍ଟ, ଅନ୍ୟ ଟେଷ୍ଟ ମଧ୍ୟ ସବୁ କରାଯାଇଥାଏ, ECG, cardiac checkup ସବୁ ଯାକ କରାଯାଇଥାଏ। ତା ସହିତ ଯଦି କିଛି ଆକ୍ସିଡେଣ୍ଟ ହେଇଛି, ତ ସେ କଣ୍ଡିସନରେ ଆମେ X-ray of the paranasal sinus ଏବଂ ବହୁତ ସିଭିୟର କେସେସରେ ଯଦି ନାକଟି ପୁରା ଚେଞ୍ଜ ହେଇଯାଇଛି, ସେ କଣ୍ଡିସନରେ ଆମେ 3D CT scan of the face ଆମେ କରିଥାଉ, ଯାହାଦ୍ୱାରା ଆମେ ଜାଣିପାରୁଛୁ ଯେ ସେ କଣ୍ଡିସନଟି ନାକଟା କେତେ ବଙ୍କା ହେଇଛି ଆଉ କେତେ ତାକୁ ଆମେ ସେପ୍ ତାକୁ ଦେଇପାରିବା, କ'ଣ କରିହେବ, ସେ କଣ୍ଡିସନ ଆମେ ଜାଣିପାରିବା। ଚିକିତ୍ସାଟା ହେଉଛି ଦୁଇ ପ୍ରକାର ଅଛି ଆମର ଏଇ କଣ୍ଡିସନଟି, ଯେଉଁଟାକି ସର୍ଜରୀ ଦ୍ୱାରା ହିଁ ହୋଇପାରେ। ମେଡ଼ିକାଲ ଟ୍ରିଟମେଣ୍ଟରେ ସେମିତି କିଛି ଟ୍ରିଟମେଣ୍ଟ ନାହିଁ। ଏଇଟା କମ୍ପ୍ଲିଟଲି ଏ ସର୍ଜିକାଲ ପ୍ରୋସିଜିଓର, ଯେଉଁଟାକି କସମେଟିକ୍ ରାଇନୋପ୍ଲାଷ୍ଟି ସର୍ଜରୀ କୁହାଯାଏ। ଯେଉଁ ସର୍ଜରୀ ଦୁଇ ପ୍ରକାର ପଦ୍ଧତିରେ ହେଉଛି, ଗୋଟେ ହେଉଛି ଓପେନ୍ ମେଥଡ଼ ଆଉ ଗୋଟେ ହେଉଛି କ୍ଲୋଜ୍ ମେଥଡ଼। କ୍ଲୋଜ୍ ରାଇନୋପ୍ଲାଷ୍ଟି ଯେଉଁଟାକି ତାର ଦାଗ ଆଦୌ ଜଣାପଡ଼ିନାହିଁ। ନାକର ଯେଉଁ ଆମର ଫାଳ ଅଛି, ନାକର ଯେଉଁ ହୋଲ୍ ଅଛି, ନାକ ହୋଲ୍ ଭିତରେ ଆମେ ଅପରେସନ୍ କରି ସେ ଭିତରେ ଆମେ ତାକୁ ଯେଉଁ ସର୍ଜରୀ ଦରକାର ସେଇଟାକୁ କରାଯାଇଥାଏ। ତ ଦାଗ ତା ଭିତରେ ଜଣାଯାଇ ପଡ଼େ ନାହିଁ। ଦ୍ୱିତୀୟ କଣ୍ଡିସନ୍ ହେଉଛି ଓପେନ୍ ରାଇନୋପ୍ଲାଷ୍ଟି, ଯେଉଁଠିକି କମ୍ପ୍ଲିଟଲି ଆପଣଙ୍କର ଦବି ଯାଇଛି ନାକଟି, ନାକଟାକୁ ଆମେ ଉଠେଇକିରି ଯେଉଁ ଭିତରେ ହାଡ଼କୁ ଆମେ ଉଠାଇବାକୁ ପଡ଼ିବ ଏବଂ ଯେଉଁ କିଛି ଦବି ଯାଇଛି ସେ ପାଖରେ ହାଡ଼ ଦେବା। ସେ କଣ୍ଡିସନରେ ନାକର ଗୋଟେ ଏଇ ପେସେଣ୍ଟ କଲୁମେଲା କହୁଛୁ ଆମେ ତାକୁ ମେଡ଼ିକାଲ ଟର୍ମିନୋଲୋଜିରେ, ସେଇ ପାଖରେ କାଟିକି ପୁରା ନାକଟାକୁ ଆମେ ଉଠେଇଥାଉ। ସେ କଣ୍ଡିସନଟା ହେଉଛି ଓପେନ୍ ରାଇନୋପ୍ଲାଷ୍ଟି। ଦୁଇ ପ୍ରକାର ଟିସ୍ୟୁ ଅଛି, ଯେଉଁଟା ହେଉଛି ବାହାର ଟିସ୍ୟୁ, ଯେଉଁଟାକି ଏଲୋଗ୍ରାଫ୍ଟ କୁହାଯାଇଥାଏ। ଦ୍ୱିତୀୟଟା ହେଉଛି ଅଟୋଗ୍ରାଫ୍ଟ। ଅଟୋଗ୍ରାଫ୍ଟ ହେଉଛି ନିଜର ବଡ଼ିର ଟିସ୍ୟୁ ଯେଉଁଟାକି ଆମେ ୟୁଜ୍ କରୁଛୁ, ଯେଉଁଟାକି ତାକୁ ଅଟୋଗ୍ରାଫ୍ଟ କୁହାଯାଏ। ଅଟୋଗ୍ରାଫ୍ଟ ହେଉଛି ଆମେ ଯଦି ନେଇପାରିବା, ଦେଖନ୍ତୁ, ନାକ ଭିତରୁ ଯେଉଁ ବାହାରୁଛି କାର୍ଟିଲେଜଟା, ତାକୁ ସେପ୍ଟାଲ କାର୍ଟିଲେଜ୍ କହୁଛନ୍ତି। ସେ ସେପ୍ଟାଲ କାର୍ଟିଲେଜଟାକୁ ନେଇକରି ମଧ୍ୟ ଆମେ ଦୋର୍ସମ୍ ଅଫ୍ the ନୋଜ୍ରେ ଯେଉଁଟା ନାକ ଦବି ଯାଇଛି, ଏ ଦବା ନାକଟାକୁ ଆମେ ଉଠେଇ ପାରିବା। ଦ୍ୱିତୀୟ ହେଉଛି କାନ ପଛପଟ ଯେଉଁଟା ଅଛି ଆମର, କାନ ପଛପଟରୁ କଙ୍କାଲ କାର୍ଟିଲେଜ୍ କୁହାଯାଏ। ସେଇ ଦୁଇ ସାଇଡ଼ର ଦୁଇ ପଛପଟ କାନ ପଛପଟକୁ ନେଇକି ମଧ୍ୟ ଆମେ ସେଇ କଙ୍କାଲ କାର୍ଟିଲେଜ୍ ଦ୍ୱାରା ନାକଟାକୁ ଉଠେଇ ହେବ। ତୃତୀୟ କାରଣ ହେଉଛି ଆମେ ଦେଖନ୍ତୁ ଅଣ୍ଟାରୁ ଯେଉଁ ହାଡ଼ ଅଛି ଇଲିଆକ୍ କ୍ରେଷ୍ଟ, ଛାତିରୁ ମଧ୍ୟ ନେଇପାରିବା ଆମେ କୋଷ୍ଟାଲ କାର୍ଟିଲେଜ୍, ଆଉ ମୁଣ୍ଡରୁ ହାଡ଼ ମଧ୍ୟ ନେଇପାରିବା ପ୍ୟାରାଇଟାଲ ବୋନ୍। ତ ଡିପେଣ୍ଡ କରୁଛି କେଉଁ କଣ୍ଡିସନରେ କେଉଁଠି ସୁଇଟେବଲ୍ ଦରକାର ହେଉଛି, ସେଇ କଣ୍ଡିସନରେ ଆମେ ତମେ ଚଏସ୍ କରିଥାଉ। ତ ଡିଫରେଣ୍ଟ ଡିଫରେଣ୍ଟ ତା'ର ପଦ୍ଧତି ଅଛି, ତାକୁ ଦ୍ୱାରା ଦବି ଦେଇଥିବା ନାକଟାକୁ ଉଠେଇ ପାରିଥାଉ। ତୃତୀୟ ହେଉଛି ଯେଉଁ କାରଣରେ ଯେଉଁଟାକି ନାକଟା ଆପଣଙ୍କର ଟୋଟାଲି ଦୁଇଟା ଯାକ ବୋନ୍ ଦବି ଯାଇଛି, ତ ସେଇ କଣ୍ଡିସନରେ ଆମେ ଅଷ୍ଟିଓଟମି କରିକିରି ନାକର ହାଡ଼ଟାକୁ ଉଠେଇଥାଉ। ତ ସେଇଟାକୁ କୁହାଯାଏ ମେଡ଼ିଆଲ ଅଷ୍ଟିଓଟମି, ଲେଟରାଲ ଅଷ୍ଟିଓଟମି, ଦୁଇଟାକୁ କରିକିରି ନାକଟାକୁ ଉଠାଇଥାଏ ଆଉ ଦର୍ଶମଟାକୁ ଏଇ ଯେଉଁ ଟିସ୍ୟୁ ଦ୍ୱାରା କରିଥାଏ। ବହୁତ ବଲିଉଡ଼ ଆକ୍ଟର୍ସ ମାନେ ମଧ୍ୟ ତାଙ୍କର ସେମାନେ ବଡ଼ିର ଟିସ୍ୟୁକୁ ନେବା ପାଇଁ ଚାହୁଁନାହାନ୍ତି କିମ୍ବା ସ୍କାର୍କୁ ମଧ୍ୟ ଚାହୁଁନାହାନ୍ତି ବାହାରେ ୟୁଜ୍ କରିବା ପାଇଁ। ତ ସେଇ କଣ୍ଡିସନରେ ଆମେ ୟୁଜୁଆଲି ଗୋଟେ ଇମ୍ପ୍ଲାଣ୍ଟ ଏଲୋଗ୍ରାଫ୍ଟ କୁହାଯାଇଥାଏ, ସିଲିକନ୍ ଇମ୍ପ୍ଲାଣ୍ଟକୁ ୟୁଜ୍ କରାଯାଇଥାଏ। ସିଲିକନ୍ ଇମ୍ପ୍ଲାଣ୍ଟଟା ଏଲ୍ ସେପ୍ଟ ଥାଏ, ଯାହାଦ୍ୱାରା ନାକର ସେପ୍ଟା ମଧ୍ୟ, ନାକର ଯେଉଁଟା ଦବି ଯାଇଥିବା ନାକଟା ପୁରା ଦୋର୍ସମ୍ ଅଫ୍ the ନୋଜ୍ଟା ସେମ୍ ସେପ୍ ଆସିଯାଇଥାଏ। ତ ସିଲିକନ୍ ଇମ୍ପ୍ଲାଣ୍ଟର ଡିସଆଡ଼ଭାଣ୍ଟେଜ୍ ହେଉଛି ଯେ ବଡ଼ିକୁ ବେଳେବେଳେ ସୁଟ୍ କରେନି ଏବଂ ତାର ଗୋଟେ ଲାଇଫ୍ ସ୍ପାନ୍ ଥାଏ 15 ବର୍ଷ କିମ୍ବା 20 ବର୍ଷ। ଆଜିକାଲି ଭଲ କମ୍ପାନୀର ମଧ୍ୟ ସିଲିକନ୍ ଟିସ୍ୟୁ ଆସିଲାଣି, ଯେଉଁଟାକି ମାନେ ଲାଇଫ୍ ଲଙ୍ଗ୍ ସହିତ ମଧ୍ୟ ସେଇଟା କମ୍ପାଟେବଲ୍ ହେଉଛି। ତ ସିଲିକନ୍ ଟିସ୍ୟୁର ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଉଛି, ଯେତେବେଳେ ସୁଟ୍ କରୁନି ତାକୁ ଆମେ ବାହାର କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଆମର ବଡି ଟିସ୍ୟୁ ଯେଉଁଟାକୁ ୟୁଜ୍ କରୁଛୁ, ସେଟାକୁ ବଡ଼ିକୁ ୟୁଜୁଆଲି ସେଟାକୁ ରେସ୍ପଣ୍ଡ କରିଥାଏ। ତ ସେ କଣ୍ଡିସନରେ ବହୁତ ଲଙ୍ଗ୍ ଟର୍ମ ଥାଏ ଆଉ ରେଜଲ୍ଟ ବି ବହୁତ ଭଲ ଥାଏ। ତ ବହୁ ଜଣ ମଧ୍ୟ ପ୍ରିଫର କରନ୍ତି ବଡି ଟିସ୍ୟୁ ପାଇଁ, ଆଉ ଯେଉଁଟାକି କମ୍ ଦାମରେ ମଧ୍ୟ ହେଇଥାଏ। ସିଲିକନ୍ର ଇମ୍ପ୍ଲାଣ୍ଟର ରେଟ୍ଟା ବହୁତ ଅଧିକ ଥାଏ, ୱେରାଜ୍ ବଡି ଟିସ୍ୟୁଟାକୁ ବହୁତ କମ୍ ରେଟ୍ରେ ମଧ୍ୟ ହେଇପାରିଥାଏ। ନାକର ଦେଖନ୍ତୁ ସାଇଜ୍ଟାକୁ ଆମେ ଚେଞ୍ଜ କରିପାରିବା, ସେପ୍ଟାକୁ ଚେଞ୍ଜ କରିପାରିବା, ନାକର ଏଙ୍ଗେଲ ଯେଉଁଟା ଅଛି, ଆମର ଯେଉଁ ଦୁଇଟା ହାଡ଼ ଦୁଇଟା ମିଶିଛି ସେ ଏଙ୍ଗେଲଟାକୁ ଆମେ ଚେଞ୍ଜ କରିପାରିବା। ନାକର ଟିପ୍ଟା ଯେଉଁଟା ଅଛି, ଟିପ୍ଟା ଦେଖନ୍ତୁ ଜଣ ଜଣଙ୍କର ନାକଟା ଟିପ୍ଟା ଦବି ଯାଇଥାଏ, ତ ସେଇ କଣ୍ଡିସନରେ ନାକର ଟିପ୍ଟାକୁ ମଧ୍ୟ କରେକ୍ସନ୍ କରାଯାଇଥାଏ। ଆଉ ନାକର ଯେଉଁ ଫାଳଟା ମଧ୍ୟ ଜଣ ଜଣଙ୍କର ନାକର ଯେଉଁ ଦେଖନ୍ତୁ ଯେଉଁ ଫୁଡ଼ା ଯାଇଥାଏ, ନାକର ଯେଉଁ ହୋଲ୍ଟା ବହୁତ ମୋଟା ଚଉଡ଼ା ଥାଏ, ତାକୁ ବି ପତଳା କରିକି ନେରୋ କରିପାରି ହେଇଥାଏ। ବଡ଼ିର ଯେଉଁ ଆମେ ଟିସ୍ୟୁ ୟୁଜ୍ କରୁଛେ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ଯେଉଁ ନାକରୁ ଯେଉଁ ସେପ୍ଟାଲ କାର୍ଟିଲେଜ୍ କିମ୍ବା କଙ୍କାଲ କାର୍ଟିଲେଜ୍ କିମ୍ବା ବୋନ୍ ମଧ୍ୟ ନେଇକରି ଅନ୍ୟ ଜାଗାରୁ ବୋନ୍ ନେଇକି ଆମେ ୟୁଜ୍ କରୁଛୁ, କୋଷ୍ଟାଲ କାର୍ଟିଲେଜ୍, ଛାତିର ଯେଉଁ କାର୍ଟିଲେଜ୍ଟାକୁ ୟୁଜ୍ କରୁଛୁ, ଯେଉଁଟାକି ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଆରାଉଣ୍ଡ 20-25 ଇୟର୍ସ ପର୍ଯ୍ୟନ୍ତ ସେଇଟା ରହିପାରିବ। ବେଳେବେଳେ ସେ କଣ୍ଡିସନ୍ ଯାକ ବଡ଼ିର ଟିସ୍ୟୁ ଯୋଗୁଁ ସେ ଲାଇଫ୍ ଲଙ୍ଗ୍ ମଧ୍ୟ ସେମାନଙ୍କ କିଛି ପ୍ରୋବ୍ଲେମ୍ ଦେଖାଯାଏ ନାହିଁ ଏବଂ ତାଦ୍ୱାରା ସେ ପେସେଣ୍ଟଟି କମ୍ଫର୍ଟେବଲି ତାଙ୍କର ଜୀବନଟି କଟିଥାଇପାରେ। କିଛି ସେମିତି ନାକର କିଛି ବି ଚେଞ୍ଜେସ୍ ଜଣାପଡ଼େନି, ଯେଉଁଟା ଅପରେସନ୍ ହେଇଛି ବି ଲୋକମାନେ ମଧ୍ୟ ଜାଣିପାରିବେ ନାହିଁ। ଦ୍ୱିତୀୟ କାରଣ ହେଉଛି ଆମେ ଦେଖୁଛେ ଯେଉଁମାନେ ଓବେସିଟି ପରେ ତାଙ୍କର ୱେଟ୍ ଲସ୍ ହେଇଯାଉଛି, ୱେଟ୍ ଲସ୍ ପରେ ପୁରା ହୋଲ୍ ଫେସ୍ରେ ମଧ୍ୟ ସେଗିଂ ହେଇଯାଇଥାଏ। ହୋଲ୍ ଫେସ୍ର ଯେଉଁ ସେଗିଂ ପରେ ନାକର ବି ତାଙ୍କର ସେପ୍ଟା ମଧ୍ୟ ଚେଞ୍ଜେସ୍ ଆସିଥାଏ। ତ ନାକର ଯେଉଁ ସେପ୍ଟାକୁ ଚେଞ୍ଜ କରିବା, ତାକୁ ସେପ୍ଟାକୁ ଆଣିବା ପାଇଁ ଏଇଦର ଆମେ ଫିଲର୍ ଦ୍ୱାରା ଦେଉଛୁ କିମ୍ବା ଫ୍ୟାଟ୍ ବି ଅନ୍ୟ ଜାଗାରୁ ଫ୍ୟାଟ୍ ଆଣିକିରି ଫ୍ୟାଟ୍ ଗ୍ରାଫ୍ଟିଂ ମଧ୍ୟ ଦେଉ। ବେଳେବେଳେ ଯଦି ତାକୁ ବେଶୀ ଦବି ଯାଇଥାଏ ତ ଅନ୍ୟ ଜାଗାରୁ ଆମେ ହାଡ଼ ବି ନେଇଥାଉ କିମ୍ବା କାର୍ଟିଲେଜ୍ ନେଇଥାଉ କିମ୍ବା ତନ୍ତୁ ନେଇକରି ତାକୁ ସେଇ ଜିନିଷରେ ତାକୁ କରେକ୍ସନ୍ ଆମେ କରିଥାଉ। ତାଦ୍ୱାରା ଫେସ୍ର ଚେଞ୍ଜେସ୍ ସେପ୍ ଆସିଯାଏ ଏବଂ ଫେସଲିଫ୍ଟ ସର୍ଜରୀ କିମ୍ବା ଆମେ ବଟକ୍ସ କିମ୍ବା ଫିଲର୍ ଦ୍ୱାରା ଫେସ୍ଟାକୁ ଟିକେ ଆକୃତି ତାର ଠିକ୍ କରିଥାଉ। ତା ସହିତ ନାକଟା ବି ସେପ୍ର ମଧ୍ୟ ବହୁତ କିଛି ଠିକ୍ ହେଇଯାଇଥାଏ। ଦେଖନ୍ତୁ, ଏନି ଅପରେସନ୍ ପରେ ମୁହଁଟା ଟିକେ ଫୁଲି ଯାଇଥାଇପାରେ, ତ ସେଥିପାଇଁ ଆମେ ଆଣ୍ଟିବାୟୋଟିକ୍ ଦେଇଥାଉଛୁ। ଆଣ୍ଟିବାୟୋଟିକ୍ଟା ମିନିମମ୍ 7 ଦିନ ପର୍ଯ୍ୟନ୍ତ ଖାଇବେ ଆଉ ଫୁଲା କମିବା ପାଇଁ ମଧ୍ୟ ଫୁଲା କମିବା ମେଡ଼ିସିନ ମଧ୍ୟ ଦେଉ। ଆଉ ନାକରଟା ଯେଉଁପଟେ ଯେଉଁ ହାଡ଼ ଯେଉଁ ଭାଙ୍ଗିଥାଉ କିମ୍ବା ହାଡ଼ ଉପରେ ଯେଉଁଟା ଦିଆ ହେଇଥାଏ ସେ ଉପରେ ଗୋଟେ ପ୍ରୋସ୍ଥେସିସ୍ କିମ୍ବା ଗୋଟେ ଇମ୍ପ୍ଲାଣ୍ଟ ଆମେ ଗୋଟେ ମେଟାଲ୍ ସ୍ପ୍ଲିଣ୍ଟ ଗୋଟେ ଦେଇଥାଉ। ମେଟାଲ୍ ସ୍ପ୍ଲିଣ୍ଟଟା ମଧ୍ୟ ମିନିମମ୍ 2 ଟୁ 3 ୱିକ୍ସ ପର୍ଯ୍ୟନ୍ତ ୟୁଜ୍ କରିବା ଦରକାର। ଆଉ ତାପରେ ଆମେ ସେଇ ପେସେଣ୍ଟକୁ, ସେଇ ଲୋକଙ୍କୁ ଯେଉଁମାନେ ରାଇନୋପ୍ଲାଷ୍ଟି ଅପରେସନ୍ କରିଛନ୍ତି ସେମାନଙ୍କୁ ଆମେ କହିଥାଉ minimum for around 3 to 4 weeks ପର୍ଯ୍ୟନ୍ତ ସେମାନେ ରନିଂ କରିବେନି କିମ୍ବା ଜିମ୍ ଯିବେନି କିମ୍ବା ସୁଇମିଂ ବି କରିବେ ନାହିଁ। ଆଉ ଯଦି ସେମାନେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ଡେ ଟ୍ରାଭେଲ୍ଟା better than the night travel। କାହିଁକି ନାଇଟ୍ ଟ୍ରାଭେଲ୍ରେ ଯଦି ସେମାନେ କିଛି ଆକ୍ସିଡେଣ୍ଟାଲି କୋପଟେ ଶୋଇପଡ଼ିଲେ ସେ ନାକ ଉପରେ ପ୍ରେସର୍ ପଡ଼ିକି ତାର ଯେଉଁ ହାଡ଼ଟା ଯେଉଁ ଆମେ ବନେଇଥିବୁ ସେଇଟା ତାର ବେଳେବେଳେ ସେପ୍ ଚେଞ୍ଜ ହେଇଯାଇଥାଏ। ତ ଯେତେବେଳେ ବି ଟ୍ରାଭେଲ୍ କରୁଛନ୍ତି ସେଇ କଣ୍ଡିସନରେ ବସ୍ରେ କିମ୍ବା ଟ୍ରେନ୍ରେ ବି ଜାଗ୍ରତରେ ଟିକେ ପ୍ରିକସନ୍ସ ନେଇକି ଯିବା ଦରକାର। ମୁଁ କସମେଟିକ୍ ସର୍ଜରୀ ରାଇନୋପ୍ଲାଷ୍ଟିଟା ଇନ୍ସୁରାନ୍ସ କଭର୍ କରେ ନାହିଁ। ତ ଏଇ କଣ୍ଡିସନରେ ଆଜିକାଲି ଯେଉଁ ଇମ୍ପ୍ଲାଣ୍ଟର ରେଟ୍ ବି କମିଗଲାଣି, ତ ମିଡ଼ିଲ୍ କ୍ଲାସ୍ ଦେଖନ୍ତୁ ଯେଉଁମାନଙ୍କ ମ୍ୟାରେଜ୍ ହେଇପାରୁନି ବା ସେଇ କଣ୍ଡିସନରେ ତାଙ୍କୁ ଆମେ ଏଇ ଯେଉଁ ପ୍ରୋସିଜିଓର ଦ୍ୱାରା କରିକି ମିନିମମ୍ ଆରାଉଣ୍ଡ 50 ଟୁ 60 ଥାଉଜେଣ୍ଡରେ ଆରାମସେ ସେ ସର୍ଜରୀ କରିପାରୁଛନ୍ତି, ଏଫୋର୍ଡେବଲ୍ ବି କରିପାରୁଛନ୍ତି। ଆଉ ବେଶୀ ଦିନ ବି ହସ୍ପିଟାଲାଇଜେସନ୍ ଦରକାର ନୁହେଁ, ଆରାଉଣ୍ଡ 2 ଟୁ 3 ଡେଜ୍ ଖଣ୍ଡେ ମ୍ୟାକ୍ସିମମ୍ ହସ୍ପିଟାଲାଇଜେସନ୍ ଦରକାର। ଆଉ ଫଲୋ ଅପ୍ ଆରାଉଣ୍ଡ 2 ୱିକ୍ସ ପରେ ଆସିବେ। ତାପରେ ଯଦି ଦରକାର ପଡ଼ିଲା 3 ମାସ ପରେ ତାଙ୍କୁ ଆମେ ଡକାଉ ଗୋଟେ ଥର ପରେ। ତ ବାଇ that time ପୂର୍ବରୁ, ଅପରେସନ୍ ପୂର୍ବରୁ ଏବଂ ପରେ ମଧ୍ୟ ଆମେ ଫଟୋଗ୍ରାଫ ନେଇଥାଉ, ଯେଉଁଟାକି ଆମେ ଦେଖାଉ କ'ଣ ଚେଞ୍ଜେସ୍ ହେଇଛି ସେଇ ପେସେଣ୍ଟମାନଙ୍କର। ତ ସେମାନେ ଜାଣିପାରିବେ ଯେ ତାଙ୍କର କ'ଣ ଡିଫରେନ୍ସଟା ଆସିଛି ନାକର। ଆଗରୁ ଏଇ ପ୍ରକାର କସମେଟିକ୍ ସର୍ଜରୀ ପାଇଁ ମୁଁ ଜାଣିବା ପୂର୍ବରୁ 2000, 2005 ବେଳକୁ ଲୋକ ଦିଲ୍ଲୀ, ବମ୍ବେ ଯାଇକି ସେ ସର୍ଜରୀ କରୁଥିଲେ।
ଯେଉଁଟାକି ତା'ର ଫ୍ୟାସିଲିଟିସ୍ ଆଭେଲେବଲ୍ ନଥିଲା ଓଡ଼ିଶାରେ। ବର୍ତ୍ତମାନ କିନ୍ତୁ ତା'ର ଫ୍ୟାସିଲିଟିସ୍ ଓଡ଼ିଶାରେ ସବୁ ଜାଗାରେ ଆଭେଲେବଲ୍ ଅଛି ଆଉ ସମସ୍ତେ ମଧ୍ୟ କରୁଛନ୍ତି। ସବୁ ଭଲ ଭଲ ପ୍ଲାଷ୍ଟିକ୍ ସର୍ଜନ କରନ୍ତି, ଯାହାର ଫ୍ୟାସିଲିଟିସ୍ ଆପଣମାନେ ନେଇପାରିବେ। ଠିକ୍ କସ୍ମେଟିକ୍ ସର୍ଜନ ସହିତ ଆପଣ ପରାମର୍ଶ ନେଇକି ଆପଣ ଠିକ୍ ବି କରିପାରିବେ।